ଖଣି ଅଧିକାରୀ ଅଛନ୍ତି, କିନ୍ତୁ କହିବାକୁ ଗଲେ ତାଙ୍କର ପାୱାର ଅଛି, କିନ୍ତୁ ପାୱାରଲେସ୍। ଆପଣ ସେଟା ଘଣ୍ଟ ଘୋଡଉଛନ୍ତି ନା ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ତମେ ବାଲି ଚୋରି କର, ଆମେ ପଛରେ ଅଛୁ?
ନାଇଁ। ଆମେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଅଛୁ।
ଲୋକଙ୍କୁ ହେଲ୍ପ କରିବାକୁ ଅଛନ୍ତି ନା ବାଲି ମାଫିଆଙ୍କୁ ହେଲ୍ପ କରିବାକୁ ଚାକିରି କରୁଛନ୍ତି?
2-3 ଦିନ ଭିତରେ ଆମେ ଯାଇକି ଚେକିଂ କରିକି ପୁରା ବନ୍ଦ କରିବୁ।
ଆଗରୁ ଚେକିଂ କରିନଥିଲେ? କହିବା ପରେ ଚେକିଂ କରିବେ?
ଆଗରୁ କରିଥିଲୁ। ନା।
ତାହେଲେ ଆପଣ କହୁଛନ୍ତି ଆପଣଙ୍କୁ କିଏ ସହଯୋଗ କରୁନି?
ସମସ୍ତେ।
ସ୍ଥାନୀୟ ଆଇଆଇସି କରୁନାହାନ୍ତି କି?
ଟାଇମ୍ ଦିଅନ୍ତୁ ଗୋଟେ ସପ୍ତାହ, ଯୋଉଟାକି ଆମେ ଯେତେ ଇଲିଗାଲ କାମ ଯାହା ଚାଲିଛି ଆମେ ତାକୁ ବନ୍ଦ କରିବୁ।
2 ବର୍ଷ ଭିତରେ କରିପାରିଲେନି, 7 ଦିନ ଭିତରେ କରିଦେବେ। ମତେ କୁହନ୍ତୁ, ଆଜି ଯୋଉ ସାମ୍ବାଦିକକୁ ଧମକ ଦେଇକି ହତ୍ୟା ଧମକ ଦିଆଯାଇଛି, କାହାକୁ କୋଉଥିପାଇଁ, ସେଥିପାଇଁ ଦାୟୀ କିଏ? ବିନା ଲାଇସେନ୍ସ ଆପଣଙ୍କ ହିସାବରେ ବିଟି କେବଳ ସ୍ୱୀକୃତି ପ୍ରାପ୍ତ ବାଲିଘାଟ। ନୂଆ କେତୋଟି ଆଉ ବାଲିଘାଟ ତିଆରି ହେଇଛି ଆଉ କେମିତି ଚାଲିଛି, ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ନୂଆ ବାଲିଘାଟ ତ ଆମର ଅଛି, କିନ୍ତୁ ତାକୁ ଲିଜରେ ଦିଆ ବର୍ତ୍ତମାନ ଯାଇନାହିଁ। ଆମେ ତାକୁ ପ୍ରୋସେସରେ ରଖିଛୁ, ଯେହେତୁ ଏବେ ନୂଆ
ଛାଡ଼ି ଦିଅନ୍ତୁ, କ'ଣ ପ୍ରୋସେସର ଅଛି ମୁଁ ପଚାରିବାକୁ ଚାହୁଁଛି। ମୁଁ ପଚାରିବାକୁ ଚାହୁଁଛି, ବିନା ଲାଇସେନ୍ସରେ ଆଉ କୋଉ କୋଉ ଘାଟ ଚାଲିଛି?
ଚାଲିଛି କି ନାହିଁ? ବିନା ଲାଇସେନ୍ସରେ ଆମ ପାଖକୁ ବହୁତ ଗୁଡ଼େ କମ୍ପ୍ଲେନ୍ ଆସୁଛି, ମାନେ ଡେଲି ବେସିସ୍ରେ କମ୍ପ୍ଲେନ୍ ଆସୁଛି, ଦୁଇ ତିନିଟା ଜାଗାରୁ ଉଠୁଛି। ତ ଆମେ ସେଇଟାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମାନେ ନଜରକୁ ନେଇଛୁ, ଏସ୍ପିଙ୍କୁ ବି ଚିଠି କରିଛୁ, ଯେଉଁଟା ଦୁରଦୁରା ଏ ଘାଟ ବାବଦରେ ଲିଜ୍ ସରିଲାଣି, ଫିର୍ ବି ସେ ଚଲେଇଛି ବୋଲି। ତାପରେ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ଅଛି, ତା ସହିତ ଯାଇକି ବି ଭିଜିଟ୍ କରିଛୁ। କଲା ପରେ ବି ଦୁଇ ତିନି ଥର ଯାଇକି ଆମେ ସିଜ୍ କରିବାକୁ ଟ୍ରାଏ କରିଛୁ, କିନ୍ତୁ ସେଇଟା ସଫଳ ହେଇପାରିଲାନି।
ଆପଣ ଯେତେବେଳେ ଯାଇକି ଦେଖୁଛନ୍ତି, ତାକୁ ଛାଡ଼ିଦେଲା ପରେ ତିନୋଟି ଚାରୋଟି ନୂଆ ଘାଟ ତିଆରି ହେଇଛି, ସେଠି ମେସିନ୍ ଥୁଆ ହେଇଛି, ବାଲି ଗଦା ହେଇଛି, ସେ ନଜରକୁ ଆସିନି? ଆଉ ଜଣେ ଖଣି ଅଧିକାରୀଙ୍କର କ'ଣ ପାୱାର, ସେ କ'ଣ କରିପାରିବେ?
ନଜରକୁ ତ ଆମକୁ ଆମେ ଯାଇକି ଦେଖିଛୁ।
ନା, ଦେଖିଲେ କ'ଣ ହବ? ତାକୁ ଆପଣ ସେଟା ଘଣ୍ଟ ଘୋଡଉଛନ୍ତି ନା ତାକୁ ପ୍ରୋତ୍ସାହନ ଦଉଛନ୍ତି, ତମେ ବାଲି ଚୋରି କର, ଆମେ ପଛରେ ଅଛୁ?
ନାଇଁ। ଆମେ ଦେଖନ୍ତୁ, କାହାକୁ ପ୍ରୋତ୍ସାହନ ତ ଦବୁନି ନା।
ଶୁଣନ୍ତୁ। ଆମ ସହିତ ଅଛନ୍ତି ଖଣି ଅଧିକାରୀ ସୁବର୍ଣ୍ଣପୁରର, ବୀର ମହାରାଜପୁର, ହଁ, ସୁବର୍ଣ୍ଣପୁର। ଆମେ ଆଗରୁ ଆପଣଙ୍କୁ ଜଣାଉଥିଲୁ ଯେ ଖୁଲମ ଖୁଲା ଏଇଠି ବୀର ମହାରାଜପୁରରେ ଚୋରା ବାଲି ଚାଲାଣ ହେଉଛି। ଆଉ ଯଦି ଏଇଠି ଖଣି ଅଧିକାରୀ ଅଛନ୍ତି, କିନ୍ତୁ କହିବାକୁ ଗଲେ ତାଙ୍କର ପାୱାର ଅଛି, କିନ୍ତୁ ପାୱାରଲେସ୍, ଯେଉଁଥିପାଇଁ ଜଣେ ସାମ୍ବାଦିକ ତାଙ୍କ କାମ କରୁଛି। ଆଉ ସାମ୍ବାଦିକ କଲା ପରେ ସାମ୍ବାଦିକଙ୍କୁ ବାଲି ମାଫିଆ ଧମକ ଦଉଛନ୍ତି। ଆପଣ କୁହନ୍ତୁ।
ଶୁଣନ୍ତୁ।
ଆପଣଙ୍କୁ ଆଜିକୁ ଜଣେ ସାମ୍ବାଦିକକୁ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଧମକ ଦେବା ଯାଏ ଜଣେ ବାଲି ମାଫିଆ ଗଲା କାହିଁକି?
ସେଇଟା ତ ଠିକ ନୁହେଁ, ଯୋଉଟା କି ହେଇଛି ସେଇଟା ବହୁତ ଖରାପ ଜିନିଷ।
ସେଥିରେ ଦାୟୀ କିଏ? ଆପଣ ଦାୟୀ ନା କିଏ, ନା ପୋଲିସ ପ୍ରଶାସନ ଦାୟୀ?
ନାଇଁ, ଦାୟୀ କହିଲେ ଆମେ ଟୋଟାଲି ଜଣକୁ ଦାୟୀ ତ କରିପାରିବାନି।
କାହା ଅପାରଗ ପଣିଆ ପାଇଁ ଆଜି ଏତେ ଘଟଣା ଘଟିଛି?
ନାଇଁ, ଦେଖନ୍ତୁ, ଆମେ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଅଛୁ।
ଲୋକଙ୍କୁ ହେଲ୍ପ କରିବାକୁ ଅଛନ୍ତି ନା ବାଲି ମାଫିଆଙ୍କୁ ହେଲ୍ପ କରିବାକୁ ଚାକିରି କରୁଛନ୍ତି?
କାହିଁକି ଆମେ ତାକୁ ସେଟା କାହିଁକି କହୁଛନ୍ତି ଆପଣ? ଯୋଉଟା କି ମେନ୍ ଜିନିଷ ମୁଁ କହୁଛି, ଆମର ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଅଛୁ। ଆଉ ଦେଖନ୍ତୁ, ମୁଁ କହୁଛି ଶୁଣନ୍ତୁ, ଯୋଉ ଜାଗାରେ ବି ଇଲିଗାଲ ଚାଲିଛି, ଖୁବ୍ ଶୀଘ୍ର ମୁଁ ଆଜି କହୁଛି, 2-3 ଦିନ ଭିତରେ ଆମେ ଯାଇକି ଚେକିଂ କରିକି ପୁରା ବନ୍ଦ କରିବୁ।
ଆଗରୁ ଚେକିଂ କରିନଥିଲେ? କହିବା ପରେ ଚେକିଂ କରିବେ?
ଆଗରୁ କରିଥିଲୁ। ନା, ଆମେ କରିଛୁ।
ଆପଣ କରନ୍ତି କ'ଣ?
ଆମେ କରିଛୁ, ଚେକିଂ କରିଛୁ।
ଚେକିଂ ଆପଣ ଯୋଉଦିନ ମଧ୍ୟ ଯାଇଥିଲେ, ଯୋଉଦିନ ଯାଇଥିଲେ ସେଇଠି ଶହ ଶହ ଗାଡି ଥୁଆ ହେଇଥିଲା, ଆପଣ ସିଜ୍ କରିଛନ୍ତି କି?
ଆମେ ଯୋଉଦିନ ଯାଇଥିଲୁ, ମୁଁ ତ ଯାଇନଥିଲି। ଆମେ ଯାଇଥିଲୁ ଯୋଉଦିନ, ତ ଗାଡି ବନ୍ଦ ଥିଲା।
ଗାଡି ବାଲି ଘାଟ ଭିତରେ ଯାହାକି ସ୍ୱୀକୃତିପ୍ରାପ୍ତ ନୁହେଁ।
ଆମେ ଯାଇଥିଲୁ ଯୋଉଦିନ, ସେଦିନ ଦୁରଦୁରା ବି ବି ଘାଟର ବି ଘାଟର।
ମୁଁ ଆପଣଙ୍କୁ ଏବେ ବି ଭିଜୁଆଲ ଦେଖେଇ ମୋ ପାଖରେ ଅଛି। ହଁ। ଯୋଉ ଘାଟ ସ୍ୱୀକୃତିପ୍ରାପ୍ତ ନୁହେଁ, ନୂଆ ଘାଟ ଆସିଛି। ଆପଣ ଆମେ ନ୍ୟୁଜ୍ କରିବା ପରେ ଆପଣ ଭିଜିଟ୍ କରିବାକୁ ଯାଇଥିଲେ, ଆଉ ସେଇ ଜାଗାରେ ମଧ୍ୟ ଆପଣଙ୍କର ଥୁଆ ଯାଇଥିଲା ଗାଡି, ଆପଣ ସିଜ୍ କଲେନି କାହିଁକି? ଆପଣଙ୍କ ପାୱାର ଭୁକ୍ତ ନୁହେଁ କି ସେ?
ଶୁଣନ୍ତୁ, ଯେହେତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ଗଠନ ହେଇଛି, ସେଇଟା ତ ଆପଣ ଜାଣିଛନ୍ତି। ତ ସେଥିରେ ଏସ୍ପି ରହୁଛନ୍ତି, କଲେକ୍ଟର ରହୁଛନ୍ତି, ଲୋକାଲ ଆଇଆଇସି ରହୁଛନ୍ତି, ତହସିଲଦାର ରହୁଛନ୍ତି, ମୁଁ ରହୁଛି। ତ ଖଣି ଅଧିକାରୀଙ୍କ କାମ ସେଟା ହେଲା ସିଜ୍ କରିବା, କିନ୍ତୁ ଅନ୍ୟମାନଙ୍କର ବି ଦାୟିତ୍ୱ ରହୁଛି, ଯୋଉଟାକି ମିଳିତ ସହଯୋଗରେ ଆମେ କରିପାରିବୁ।
ତାହେଲେ ଆପଣ କହୁଛନ୍ତି ଆପଣଙ୍କୁ କିଏ ସହଯୋଗ କରୁନି?
ସମସ୍ତେ।
ସ୍ଥାନୀୟ ଆଇଆଇସି କରୁନାହାନ୍ତି କି?
ସମସ୍ତେ ସହଯୋଗ କରୁଛନ୍ତି, କିନ୍ତୁ ଆମେ ଆଇସିଙ୍କ ସହାୟତା ନେଇକି ଯାଇଥିଲୁ ରେଡ୍ କରିବା ପାଇଁ ଗତ 3 ଦିନ ତଳେ। କିନ୍ତୁ ଆମେ ପହଞ୍ଚିଲା ବେଳକୁ ସବୁ ଗାଡ଼ି କିଛି ନଥିଲା ଜାଗାରେ, ତ ଆମେ କେମିତି ସିଜ୍ କରିବୁ କୁହନ୍ତୁ? ଆମେ ପୁରା ସରପ୍ରାଇଜ ରେଡ୍ କଲେ ଯାଇକି ସେ ଚେକ୍ କଲେ ସେ ବନ୍ଦ ହେବେ।
ନାଇଁ, ଆପଣଙ୍କର ସରପ୍ରାଇଜ ରେଡ୍ କରିବାର ଅସୁବିଧା ରହୁଛି କୋଉଠି?
କରୁଛୁ ପରା, ଆଉ କ'ଣ ସେ
ନାଇଁ, ଆପଣ ରେଡ୍ କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି, କ'ଣ ରେଡ୍ କରିଛନ୍ତି? ଖାଲି ମୁଁ ଯାଇକି ବୁଲି ଆସିଲେ ସେଟାକୁ ରେଡ୍ କୁହାଯାଏ?
ବୁଲି ଆସିଲେ ନାହିଁ, ବୁଲିବା କ'ଣ, ଆମେ ଏମିତି ବୁଲିବାକୁ ଯାଉଛୁ।
ଆପଣ ଦେଖୁନାହାନ୍ତି, ଶହ ଶହ ଗାଡ଼ି ଯାଉଛି। ଗୋଟିଏ ଘାଟକୁ ଛାଡ଼ିଦେଲେ ଶହ ଶହ ଘାଟ ଦିନ ଦି ପରେ ଚାଲୁଛି। ଆପଣ ଆମର ଶତ୍ରୁ ନୁହନ୍ତି କି ଆମେ ଆମର ଶତ୍ରୁ ନୁହନ୍ତି, କିନ୍ତୁ ମୁଁ ସାମ୍ବାଦିକ ଏକତା ପାଇଁ ଲଢ଼ିଛି। ଆଉ ସାମ୍ବାଦିକକୁ ଯିଏ ସ୍ୱର ଉଠେଇଛି, ସେ ଯିଏ ହଉ, ତା ପ୍ୟାଣ୍ଟ ଖୋଲିବି। ସେଥିପାଇଁ ମୁଁ ଛାଡ଼ିବାର ନାହିଁ। ସେଥିପାଇଁ ଭୁବନେଶ୍ୱରରୁ ଆସିଛି। ମୋତେ କୁହନ୍ତୁ, ଆଜି ଜଣେ ସାମ୍ବାଦିକକୁ ଧମକ ଦେଇକି ହତ୍ୟା ଧମକ ଦିଆଯାଇଛି କାହାକୁ, କୋଉଥିପାଇଁ? ସେଥିପାଇଁ ଦାୟୀ କିଏ?
ସେଥିପାଇଁ ଯେ ଧମକ ତ ଆମେ ଦେଇନୁ ନା, ତ ମେନ୍
ଆପଣଙ୍କ ପାଇଁ ଦିଆଯାଉଛି। ଆପଣ ଶୁଣନ୍ତୁ, ଆପଣ ପୁରା କୋଲାପ୍ସ ହେଇଯାଇଛନ୍ତି ବୋଲି ଆଜି ଦିନ ଦାହାଡ଼େ ପୁରା ଜଣେ ସାମ୍ବାଦିକ କହୁଛନ୍ତି ମାରିଦେବି, ଏ କରିବି, ସେ କରିବି, ଯାହା ବି।
ହଉ, ଶୁଣନ୍ତୁ।
ତାର ଅଡିଓ କଲ୍ ମଧ୍ୟ ଅଛି।
ହଁ, ମୁଁ ସେ ଖବର ବି ପାଇଛି। ଶୁଣନ୍ତୁ, କାଲି ଗତକାଲି ପାଇଲି। ଆଉ ଜିନିଷ ହେଲା, ଆମେ ତ କହିପାରିବୁନି ଯେ ଏବେ ଆମେ ବନ୍ଦ କରିଦେବୁ ଗୋଟେ ଦିନରେ। ଆମକୁ ଟାଇମ୍ ଦିଅନ୍ତୁ ଗୋଟେ ସପ୍ତାହ, ଯୋଉଟାକି ଆମେ ଯେତେ ଇଲିଗାଲ କାମ ଯାହା ଚାଲିଛି ଆମେ ତାକୁ ବନ୍ଦ କରିବୁ।
ଆପଣ ଏଇଠି ଇନଚାର୍ଜ ଭାବରେ ଆଜି ସପ୍ତାହେ ମାଗୁଛନ୍ତି, ସପ୍ତାହ ଭିତରେ ସବୁ ସମାଧାନ କରିଦେବେ। କେତେ ଦିନ ହେଲା ଏଇଠି ଜଏନ୍ କଲେଣି ଆପଣ?
ଜଏନ୍ ତ ମୁଁ 2 ବର୍ଷ ହେଲାଣି ଅଛି।
2 ବର୍ଷ ଭିତରେ କରିପାରିଲେନି, 7 ଦିନ ଭିତରେ କରିଦେବେ?
2 ବର୍ଷ ତ ସେତେବେଳେ ଲିଜ୍ ଥିଲା ନା, ସେତେବେଳେ ଇଲିଗାଲ ହଉଥିଲା କି? ଇଲିଗାଲ ଏବେ
ଓ, ତାହେଲେ ଏବେ ଜଷ୍ଟ ଆରମ୍ଭ ହେଇଛି ଇଲିଗାଲଟା?
ହଁ।
ଆପଣଙ୍କ କହିବା କଥା 2 ବର୍ଷ ହେଲା ହେଇନଥିଲା?
2 ବର୍ଷ।
2 ବର୍ଷର ଚିତ୍ର ବି ଦେଖେଇବୁ ଆପଣଙ୍କୁ, ବାଲି ଚାଲାଣ।
ତ ସେମିତି କହିଲେ ତ ଆମେ 2 ବର୍ଷ ପଛକୁ ଯାଇକି କିଛି କରିପାରିବା କି? ଏବେ ଯୋଉଟା ହାତରେ ଅଛି ସେଇଟା କରିବା ନା।
ଆପଣ ନିହାତି ଭାବରେ ପ୍ରତିଶ୍ରୁତି ଦେବେ ଯେ କାର୍ଯ୍ୟାନୁଷ୍ଠାନ ନେବେ ଆଉ ଯେତକ ବାଲିଘାଟ ଚୋରା ଚାଲିଛି ତାକୁ ବନ୍ଦ କରିବେ?
ହଁ, ମୁଁ ପ୍ରତିଶ୍ରୁତି ସିଓର ଦଉଛି, 100% ଦଉଛି। ମୁଁ ସମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ସହଯୋଗରେ ମୁଁ ସବୁ ଯେତେ ସବୁ ଇଲିଗାଲ ଚାଲିଛି ତାକୁ ବନ୍ଦ କରିବା ପାଇଁ ପୁରା ସହଯୋଗ କରିବି।
ଆପଣ ଶୁଣୁଥିଲେ, ଖଣି ଅଧିକାରୀ କହିଲେ ସେ 2 ବର୍ଷ ହେଲା ଅଛନ୍ତି, 7 ଦିନ ଭିତରେ ସେ ସବୁ ମୂଳପୋଛ କରିଦେବେ ଆଉ ଏଠି ଇଲିଗାଲ କିଛି ଟ୍ରାନ୍ସପୋର୍ଟେସନ ହବ ନାହିଁ। ଦେଖିବାକୁ ବାକି ରହିଲା ଖଣି ଅଧିକାରୀଙ୍କ କଥା ସତ ହେଉଛି ନା ପାଣିର ଗାର ହେଉଛି। 7 ଦିନ ପରେ ଆମେ ପୁଣି ଭେଟିବୁ ଖଣି ଅଧିକାରୀଙ୍କୁ। ସୁବର୍ଣ୍ଣପୁର ବୀରମହାରାଜପୁର ଆଶିଷଙ୍କ ସହ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।